ବାଂଲାଦେଶକୁ କନ୍ଦେଇ କନ୍ଦେଇ ହରାଇଲା ଟିମ୍ ଇଣ୍ଡିଆ। ଭାରତ ବାଘର ମାଡ଼ରେ ଘାଇଲା ହୋଇଗଲେ ବାହାଦୁରିଆ ବାଂଲାଦେଶୀ। ବଡ଼ ରେକର୍ଡ କଲା ଟିମ୍ ଇଣ୍ଡିଆ, ସାରା ଭାରତରେ ଖୁସିର ଲହରୀ। ଅଶ୍ୱିନୀ ଆଉ ପନ୍ତଙ୍କୁ ଭୁରି ଭୁରି ପ୍ରଶଂସା କଲେ ରୋହିତ ଶର୍ମା। ହଁ ଦର୍ଶକ ବନ୍ଧୁ, ଫୁଟାଣି ମାରୁଥିବା ବାଂଲାଦେଶ ଟିମ୍କୁ କନ୍ଦେଇ କନ୍ଦେଇ ହରାଇ ଦେଇଛି ଟିମ୍ ଇଣ୍ଡିଆ। ଫଳରେ ଭାରତକୁ ହରାଇବା ପାଇଁ ଦୁର୍ବଳ ବାଂଲାଦେଶ ଯେଉଁ ବିରାଟ ସ୍ୱପ୍ନ ଦେଖୁଥିଲା, ସେହି ସ୍ୱପ୍ନ ଏବେ ପାଣିରେ ମିଳେଇ ଯାଇଛି। ଚେନ୍ନାଇରେ ଭାରତ ଓ ବାଂଲାଦେଶ ମଧ୍ୟରେ 2 ଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ ପରାସ୍ତ କରି ଇତିହାସ ରଚିଛି। ଚତୁର୍ଥ ଦିନରେ ବାଂଲାଦେଶକୁ ପରାସ୍ତ କରି ଭାରତ ନିଜ ନାମରେ ଏକ ବଡ଼ ସଫଳତା ହାସଲ କରିଛି। ଏହି ସଫଳତା ହାସଲ କରିବା ପାଇଁ ଭାରତକୁ 92 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ 1932 ମସିହାରେ ଭାରତୀୟ କ୍ରିକେଟ ଦଳ ଟେଷ୍ଟ ମ୍ୟାଚ୍ରେ ପଦାର୍ପଣ କରିଥିଲା। ସେବେଠାରୁ ଭାରତ ଏପର୍ଯ୍ୟନ୍ତ ମୋଟ 580ଟି ମ୍ୟାଚ୍ ଖେଳିସାରିଛି। 92 ବର୍ଷର ଏହି ଇତିହାସରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ପରାଜୟ ଅପେକ୍ଷା ବିଜୟ ସଂଖ୍ୟା ଅଧିକକୁ ଛୁଇଁଛି। ଟିମ୍ ଇଣ୍ଡିଆ ବାଂଲାଦେଶକୁ ହରାଇ ଟେଷ୍ଟ କ୍ରିକେଟରେ 179ତମ ବିଜୟ ହାସଲ କରିଛି। ତେବେ ଦଳ 178ଟି ମ୍ୟାଚ୍ ହାରିଛି। ଭାରତ ମଧ୍ୟ 22ଟି ମ୍ୟାଚ୍ ଡ୍ର ଖେଳିଥିବା ବେଳେ ଗୋଟିଏ ମ୍ୟାଚ୍ ବାତିଲ ହୋଇଛି। ତେବେ ପ୍ରଥମ ଇନିଂସରେ 227 ରନ୍ରେ ପଛୁଆ ରହିଥିଲା ବାଂଲାଦେଶ ଟିମ୍। ଆଉ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରି ଭାରତୀୟ ଦଳ ବାଂଲାଦେଶକୁ ଦେଇଥିଲା ବିଶାଳ 567 ରନ୍ ଟାର୍ଗେଟ। ହେଲେ ବାଂଲା ବ୍ୟାଟର ଭାରତୀୟ ବୋଲରଙ୍କ ମୁକାବିଲା କରିପାରିନଥିଲା। ଶେଷରେ ବାଂଲାଦେଶ ଟିମ୍ 280 ରନ୍ରେ ଭାରତୀୟ ଟିମ୍ଠାରୁ ପରାସ୍ତ ହୋଇଛି।